ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାରେ ଅଛି ଇ ଶ୍ରମ କାର୍ଡ଼। ତେବେ ଆପଣମାନେ ମଧ୍ୟ ଭାବୁଥିବେ ଯେ ଇ ଶ୍ରମ କାର୍ଡ଼ କ'ଣ, କିପରି ଏହାକୁ ବନାଇବେ, କେଉଁମାନେ ଏହାକୁ ବନାଇବେ। ଏମିତିକି ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ଯେ ଇ ଶ୍ରମ କାର୍ଡ଼ ବନାଇଲେ ଆମକୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ। ଏପରିକି ଲୋକମାନେ କହୁଛନ୍ତି ଯେ ଇ ଶ୍ରମ କାର୍ଡ଼ ହେଉଛି ଲେବର କାର୍ଡ଼, କିନ୍ତୁ ଆକ୍ଚୁଆଲି ଏହା ପ୍ରକୃତ ଭାବରେ ଲେବର କାର୍ଡ଼ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ ବା ରେଜିଷ୍ଟ୍ରେସନ୍ କରିଥିବେ। ତେବେ ଏହା ପ୍ରକୃତରେ କ'ଣ, ଇ ଶ୍ରମ କାର୍ଡ଼ ପ୍ରକୃତରେ କ'ଣ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ କିଙ୍ଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଏହା ଏକ ଲେବର କାର୍ଡ଼ ନୁହେଁ। ଲେବର କାର୍ଡ଼ଟି ରାଜ୍ୟ ସରକାରଙ୍କ ତରଫରୁ, ଯେତେବେଳେ କି ଇ ଶ୍ରମ କାର୍ଡ଼ କେନ୍ଦ୍ର ସରକାରଙ୍କ ତରଫରୁ। ତ ଲେବର କାର୍ଡ଼ର ଯେଉଁ ବେନିଫିଟ୍ ଗୁଡ଼ିକ ଆପଣମାନେ ତ ଜାଣିଥିବେ। ଯଦି ଜାଣିନାହାନ୍ତି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରନ୍ତି। ମୁଁ ଲେବର କାର୍ଡ଼ ସହିତ ଜଡ଼ିତ ଯେତେ ସବୁ ବେନିଫିଟ୍ ଆପଣମାନଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓରେ ବନାଇଦେବି। ତ ଇ ଶ୍ରମ କାର୍ଡ଼କୁ ଭାରତ ସରକାରଙ୍କ Indian Ministry of Labour and Employment, ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ତରଫରୁ ଲାଗୁ କରାଯାଇଛି, ଯଦ୍ୱାରା କି ସରକାର ଭାରତବର୍ଷରେ କେତେ ସଂଖ୍ୟକ ଶ୍ରମିକଗଣ ଅଛନ୍ତି ତାହାର ଏକ ବିବରଣୀ ନିଜ ପାଖରେ ରଖିବେ। ଏହି ଯେଉଁ ଇ ଶ୍ରମ କାର୍ଡ଼ଟି ଅଛି, ଏହା ଦେଖିବାକୁ ଆଧାର କାର୍ଡ଼ ଭଳି। ଏଥିରେ ମଧ୍ୟ 12ଟି UAN number ରହିବ, ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି ରହିବ। ତାପରେ ପ୍ରଶ୍ନ ଆସିଲା ଯେ ଏଇ ଇ ଶ୍ରମ କାର୍ଡ଼କୁ କେଉଁମାନେ ଆପ୍ଲାଏ କରିପାରିବେ? Who are unorganised workers? ଯେଉଁ ଶ୍ରମିକମାନେ କୌଣସି ବି ସଂସ୍ଥା ସହିତ ଜଡ଼ିତ ହୋଇନଥିବେ, ସେମାନେ ଏଇ ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କରିପାରିବେ। ତାପରେ ହେଲା, ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ବୟସ 18ରୁ 59 ବର୍ଷ ମଧ୍ୟରେ ହେଉଥିବା ନିହାତି ଆବଶ୍ୟକ। ସରଳ ଭାବରେ କହିବାକୁ ଗଲେ, ଇ ଶ୍ରମ କାର୍ଡ଼କୁ ସେଇମାନେ ହିଁ ଆପ୍ଲାଏ କରିପାରିବେ ଯେଉଁମାନେ କି କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ କି କୌଣସି ବି ବଡ଼ ବଡ଼ ବିଜନେସମ୍ୟାନ୍ ହେଇନଥିବେ। ସିମ୍ପଲ୍ ଭାବରେ ଅଟୋ ଚାଳକ ହେଇଥାନ୍ତୁ କି ରିକ୍ସା ଚଲାଇଥାନ୍ତୁ କି ଯେକୌଣସି ଚାଷୀ କି ଯେକୌଣସି ଶ୍ରମିକ ହେଇଥିଲେ, ସେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆସିଲା, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାକୁ ଗଲେ ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ? ତ ପ୍ରଥମତଃ ଆପଣଙ୍କୁ ଏକ ମୋବାଇଲ ନମ୍ବର ଲାଗିବ। ଦ୍ୱିତୀୟରେ ଆପଣଙ୍କୁ ଏକ ଆଧାର କାର୍ଡ଼ ଲାଗିବ। ମନେ ରଖିଥାନ୍ତୁ, ଆପଣ ସେଇ ମୋବାଇଲ ନମ୍ବରଟି ହିଁ ଦେବେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇକି ଥିବ, ଆଉ ସେଇ ମୋବାଇଲ ନମ୍ବରକୁ ଏକ OTP ମଧ୍ୟ ଯିବ। ତାପରେ ହେଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍। ଆପଣଙ୍କର ବ୍ୟାଙ୍କ ଯଦି ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇକି ଅଛି, ତାହେଲେ ବହୁତ ଭଲ କଥା। ଯଦି ଲିଙ୍କ୍ ହେଇକି ନାହିଁ, ତାହେଲେ ଆପଣମାନେ କୌଣସି ବି ଚିନ୍ତା ନିଅନ୍ତୁ ନାହିଁ, ଆପଣ ଯେକୌଣସି ବ୍ୟାଙ୍କ ମଧ୍ୟ ଏଠାରେ ଆଡ଼୍ କରିପାରିବେ। ତାପରେ ରହିଲା ନମିନିର ତଥ୍ୟ। ଦେଖନ୍ତୁ, ଏଠାରେ ନମିନିର ନାମ ଦେବାକୁ ପଡ଼ିବ। ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ନ ଦେଇପାରନ୍ତି। ଏଠାରେ ନମିନିର ନାମ ଦିଆଯାଉଛି କ'ଣ ପାଇଁ ନା ଭବିଷ୍ୟତରେ ଯଦି ଆପଣଙ୍କ ସହିତ କିଛି ବି ଦୁର୍ଘଟଣା ଘଟେ, ତା'ର ଯେଉଁ ବେନିଫିଟ୍ ଗୁଡ଼ିକ ମିଳିବ ତାହା ନମିନି ନେଇପାରିବ। ତ ଆପଣ ଯଦି ନମିନି ଯାହାକୁ ରଖିବାକୁ ଚାହୁଁଛନ୍ତି, ତା'ର ତଥ୍ୟ ଯେପରିକି ନମିନିର ନାମ, ନମିନିର ଡେଟ୍ ଅଫ୍ ବାର୍ଥ, ନମିନିର ଆଧାର ନମ୍ବର, ଏଟସେଟ୍ରା ଏଟସେଟ୍ରା, ନମିନିର ତଥ୍ୟ ସବୁ ଲାଗିବ। ତାପରେ ରହିଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ଆପଣଙ୍କ ଯଦି କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ, ଯେପରିକି ଆପଣ ଯଦି ମେଟ୍ରିକୁଲେସନ୍ କରିଥିବେ କି ଆପଣ ଯଦି +2 ଇଣ୍ଟରମିଡ଼ିଏଟ୍ କରିଥିବେ କି ଆପଣ ଯଦି ଡିଗ୍ରୀ କରିଥାଇପାରନ୍ତି, ଏଟସେଟ୍ରା, ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଆପଣ ଏଠାରେ ପ୍ରୋଭାଇଡ଼ କରିପାରିବେ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ କମ୍ପଲସରି ଦେବାକୁ ପଡ଼ିବ। ବାକି ଅନ୍ୟ କିଛି ଡକୁମେଣ୍ଟ ଅଛି ଯେଉଁଟାକି ଆପଣ ନଦେଲେ ବି ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନେ ଜାଣିଦେଇଥିବେ ଯେ ଇ ଶ୍ରମ କାର୍ଡ଼ଟି କ'ଣ। ଯଦି ଇ ଶ୍ରମ କାର୍ଡ଼କୁ କେମିତି ଭାବରେ ଆପଣ ନିଜ ମୋବାଇଲରେ ରେଜିଷ୍ଟ୍ରେସନ୍ କରିବେ, ବନାଇବେ, ତାହା ଯଦି ଜାଣିନଥିବେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଏକ ଲିଙ୍କ୍ ଦେଇଦେଇଛି। ଆପଣ ଯାଇକି ସେ ଭିଡ଼ିଓକୁ ସେଠି ଦେଖିନିଅନ୍ତୁ। ତ ଆପଣମାନେ ଜାଣିଯିବେ କେମିତି ଭାବରେ ନିଜ ମୋବାଇଲରେ ହିଁ ଇ ଶ୍ରମ କାର୍ଡ଼କୁ ବନାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଷ୍ଟଲି ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ ସିଲେକ୍ଟ କରିଦେବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ।